ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓକୁ। ବହୁତ ସାରା ପିଲାଙ୍କର କମେଣ୍ଟ ଆସିଥିଲା କି ଡିଇସି କୋର୍ସକୁ ନେଇକି, ଡିଇସି କୋର୍ସ କ'ଣ, କେଉଁ ସବୁ ଜବ୍ ପାଇଁ ଡିଇସି କୋର୍ସ ଦରକାର ପଡ଼ିବ, କେମିତି ଏ କୋର୍ସ କରିବେ, କେଉଁଠୁ କରିବେ, କେତେ ଟଙ୍କା ଖର୍ଚ୍ଚ ହୁଏ, କେମିତି ଅନଲାଇନ୍ କରିବେ, ଘରେ ରହିକି କେମିତି ଏ କୋର୍ସ କରିପାରିବେ, ଏ କୋର୍ସ କଲା ପରେ କେଉଁ ସବୁ ଜବ୍ ପାଇଁ ଆପ୍ଲାଏ କରିପାରିବେ, କେଉଁ ସବୁ ଜବ୍ ପାଇଁ ସବୁ କୋର୍ସ ଦରକାର ପଡ଼ିବ, ଏମିତି ବହୁତ ସାରା କମେଣ୍ଟ ଆସିଛି। ଏଭଳି ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା ଡିଇସି କୋର୍ସ ବିଷୟରେ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବୁଦିନ ଲାଟେଷ୍ଟ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ପ୍ରେସ୍ କରି ରଖିନିଅନ୍ତୁ। ଏବଂ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ସବୁଦିନ ଲାଟେଷ୍ଟ ଏଜୁକେସନାଲ୍ ଅପଡେଟ୍ ପାଇବା ପାଇଁ ଟେଲିଗ୍ରାମ ଚ୍ୟାନେଲକୁ ଏବେ ହିଁ ଜଏନ୍ କରିନିଅନ୍ତୁ, ଯାହାର ଲିଙ୍କ୍ ଡେସ୍କ୍ରିପ୍ସନରେ ପାଇଯିବେ। ତ ଫ୍ରେଣ୍ଡ, ଫାର୍ଷ୍ଟ ଆମେ ଜାଣିବା କି ଡିଇସି କୋର୍ସ କ'ଣ ପାଇଁ ଦରକାର ପଡ଼ୁଛି ଏବଂ କ'ଣ ପାଇଁ ଆପଣ କରିବେ। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଥିବେ କି ଏନ୍ଇପି ଲାଗୁ ହେଲା ପରେ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ସ୍କୁଲରେ ଆପଣ ଶିଶୁ ବାଟିକା ଖୋଲାଯାଇଛି ଏବଂ ପ୍ରତ୍ୟେକ ଶିଶୁ ବାଟିକାରେ ଆପଣ ଶିଶୁ ବାଟିକା ଟିଚରର ଭ୍ୟାକେନ୍ସି ରହୁଛି। ଯେଉଁ ଶିଶୁ ବାଟିକା ଟିଚର ଭ୍ୟାକେନ୍ସି ରହୁଛି, ତା ପାଇଁ ଡିଇସି କୋର୍ସ ମ୍ୟାଣ୍ଡେଟୋରୀ। ଠିକ୍ ସେଇଥିପାଇଁ ବହୁତ ସାରା ପିଲା ପଚାରିଛନ୍ତି ଡିଇସି କୋର୍ସ ପାଇଁ କ'ଣ ପାଇଁ ଦରକାର। ଫାର୍ଷ୍ଟ ଆମର ଜିନିଷ ଦେଖନ୍ତୁ, ଡିଇସି କୋର୍ସ ଗୋଟେ ଦେଖନ୍ତୁ ୱାନ୍ ଇୟର୍ କୋର୍ସ, ଠିକ୍, ଯେଉଁଟା ଆପଣ କେଉଁଠୁ ଦରକାର ପଡ଼ିବ? ଆପଣ ଯେଉଁ ଶିଶୁ ବାଟିକା ଯେଉଁ ଭ୍ୟାକେନ୍ସି ଆସିବ, 45,000 ପ୍ଲସ୍ ଭ୍ୟାକେନ୍ସି ଆସିବାକୁ ଯାଉଛି ଶିଶୁ ବାଟିକାର, ସେଇଠି ଆପଣଙ୍କ ଦରକାର ପଡ଼ିବ। ଯେଉଁମାନେ ଏଇ କୋର୍ସ କରିଥିବେ, ସେଇମାନେ ହିଁ ସେଇ ପୋଷ୍ଟ ପାଇଁ ଏଲିଜିବଲ୍ ହେବେ। ଠିକ୍ ଅଛି। ଏଠି ଦେଖନ୍ତୁ, ଆପଣଙ୍କର ଡିଇସି କୋର୍ସ ଆପଣମାନଙ୍କର ଆଗରୁ ଇଂଲିଶ, ହିନ୍ଦୀ, ତାମିଲରେ ଥିଲା, କିନ୍ତୁ ବର୍ତ୍ତମାନ ଓଡ଼ିଆରେ ମଧ୍ୟ ହୋଇଗଲା। ଏଠି ଦେଖିପାରୁଥିବେ DEC course higher Government of Odisha Higher Education Department notice ମଧ୍ୟ ଆସିଲା। ଦେଖନ୍ତୁ, the DEC course is one year diploma course open student। ମାନେ ଦେଖନ୍ତୁ, ଡିଇସି କୋର୍ସ ଗୋଟେ ହେଉଛି ଡିପ୍ଲୋମା କୋର୍ସ, ଯେଉଁଟା ଆପଣଙ୍କର ଓପନ୍ ଡିଷ୍ଟାନ୍ସ ଲର୍ଣ୍ଣିଂ ଆପଣ କରିପାରିବେ ଓଡିଏଲ୍ ମୋଡ଼ରେ ଆପଣ, ଯେଉଁଟା ଆପଣଙ୍କ ଇଗ୍ନୋ ପ୍ରୋଭାଇଡ଼ କରୁଛି। 2 ବର୍ଷର, ମାନେ ଗୋଟେ ବର୍ଷର ପ୍ରୋଗ୍ରାମ୍ ଅଛି। ଯେଉଁମାନେ +2 ପାସ୍ କରିଛନ୍ତି, ସେମାନେ ଏହି କୋର୍ସ ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇ କୋର୍ସରେ ଆପଣ ପଢ଼ିବେ କ'ଣ? ଦେଖନ୍ତୁ, ଆପଣଙ୍କର early childhood education, child health, nutrition, ତାପରେ ଏଲଙ୍ଗ ୱିଥ୍ ଆପଣ text book student along with provide with edu class, ଆପଣ ଯାହା ବି ଜିନିଷ ଅଛି, ସବୁ ଜିନିଷ ବର୍ତ୍ତମାନ ଆପଣ ଓଡ଼ିଆରେ ମଧ୍ୟ ପାଇପାରିବେ। ଏବଂ ଏଇସବୁ କୋର୍ସ ଆପଣ ଯଦି କେଉଁଠି ଦରକାର ପଡ଼ିବ ଦେଖନ୍ତୁ, this will particularly benefit ଆପଣଙ୍କର ଅଙ୍ଗନବାଡ଼ି ୱାର୍କର ଟ୍ରେନର, ଯେଉଁମାନେ ଆପଣଙ୍କର ପ୍ରି ପ୍ରାଇମେରୀ ଟିଚର ଆଗକୁ ଆସିବ, ଯେଉଁଟା ଆପଣଙ୍କର ଶିଶୁ ବାଟିକା ଟିଚର ଯେଉଁ ଆସିବ, ତା ପାଇଁ ଆପଣ ଦରକାର ପଡ଼ିବ। ଯେଉଁମାନେ ବି ଏଇ କୋର୍ସ କରିଛନ୍ତି, ସେମାନେ ଆପଣଙ୍କର ଏଇ ଜବ୍ ପାଇଁ ଏଲିଜିବଲ୍ ହେବେ। ତାହେଲେ ଆମେ ବି ଦେଖିବା କି ଏଇ କୋର୍ସ କ'ଣ, କେମିତି କରିବେ। ତ ସେଇଥିପାଇଁ ଆପଣ ଦେଖନ୍ତୁ, ଇଗ୍ନୋର ଅଫିସିଆଲ ପୋର୍ଟାଲ ମୁଁ ଆପଣଙ୍କୁ ନେଇକି ଯାଉଛି। ଦେଖନ୍ତୁ, ଡିଇସିର ଅଫିସିଆଲ ନାଁ ହେଉଛି, ତାମାନେ ଫୁଲ୍ ଫର୍ମ ହେଉଛି ଦେଖନ୍ତୁ, Diploma in Early Childhood Care and Education। ଏଇଠୁ ଆପଣ ଜାଣୁଥିବେ କି ଦେଖନ୍ତୁ, ଛୁଆର ଯେଉଁ ଆର୍ଲି ଚାଇଲ୍ଡହୁଡ୍ ଯେଉଁ ଏଜୁକେସନ୍ ଷ୍ଟାର୍ଟ ହେଉଛି, ମାନେ ପ୍ରି ପ୍ରାଇମେରୀ ଷ୍ଟାର୍ଟ ହେଉଛି, ଆପଣଙ୍କର ଯେଉଁ ଅଙ୍ଗନବାଡ଼ି ଆପଣ କହିପାରିବେ କିମ୍ବା ଆପଣଙ୍କର ଏବେ ଯେଉଁ ଏନ୍ଇପି ଲାଗୁ ହେଲା ପରେ ଶିଶୁ ବାଟିକା କହୁଛନ୍ତି, ଶିଶୁ ବାଟିକା କହିପାରିବେ। ପ୍ରତ୍ୟେକ ଜାଗାରେ ଆପଣ ଶିଶୁ ବାଟିକା ଖୋଲାଯାଇଛି ଏବଂ ପ୍ରତ୍ୟେକ ଶିଶୁ ବାଟିକାରେ ଆପଣ ଭ୍ୟାକେନ୍ସି ରହୁଛି। ସେଇଠି ଗୋଟେ ପୋଷ୍ଟ ଆସିବ ଦେଖନ୍ତୁ, ଶିଶୁ ବାଟିକା ଟିଚର, ତା ପାଇଁ ଏଇ କୋର୍ସଟି ଦରକାର ପଡ଼ିବ। ଆମେ ଯଦି କହିବା ଦେଖନ୍ତୁ, ଏଇଟା ମୁଁ ଅଲରେଡ଼ି କହିଛି କି ଓପନ୍ ଡିଷ୍ଟାନ୍ସ ଲର୍ଣ୍ଣିଂ, ଏଇଟା ଆପଣ ଅନଲାଇନ୍ କରିପାରିବେ। ଏବଂ ଦେଖନ୍ତୁ, ଏଇଟା ଆମେ ଯଦି କହିବା ୱାନ୍ ଇୟର୍ର କୋର୍ସ ରହିବ। ବର୍ତ୍ତମାନ ମିଡ଼ିୟମ୍ ଦେଖନ୍ତୁ, ଆଗରୁ ଇଂଲିଶ, ହିନ୍ଦୀ ଆଉ ତାମିଲ ଥିଲା, କିନ୍ତୁ ବର୍ତ୍ତମାନ ଆପଣ ଓଡ଼ିଆରେ ପଢ଼ିପାରିବେ, ଓଡ଼ିଆ ଏକ୍ଜାମ୍ ଦେଇପାରିବେ, ଓଡ଼ିଆରେ ବୁକ୍ ପାଇପାରିବେ, ଓଡ଼ିଆରେ ଷ୍ଟଡି ମେଟେରିଆଲ୍ ପାଇପାରିବେ। ଏବଂ କମ୍ପ୍ଲିଟଲି ଯେଉଁମାନେ ବି 10th, +2 pass କରିଛନ୍ତି, ସମସ୍ତେ ଏହି କୋର୍ସ କରିପାରିବେ କମ୍ପ୍ଲିଟଲି ଓଡ଼ିଆରେ। ଠିକ୍, ଓଡ଼ିଆରେ କଲେ ବେନିଫିଟ୍ କ'ଣ ହେବ? ବହୁତ ସାରା ପିଲା ଇଂଲିଶ, ହିନ୍ଦୀ ପାଇଁ କରୁନଥିଲେ, କିନ୍ତୁ ବର୍ତ୍ତମାନ ଓଡ଼ିଆ ହେଇଗଲା ବୋଲି ବହୁତ ସାରା ପିଲା ଏବେ ଆଡ଼ମିସନ୍ କରିବେ। ଏବଂ ଓଡ଼ିଆ ହେବାର ପଛର ରିଜନ୍ ହେଲା କି ପ୍ରତ୍ୟେକ ଜାଗାରେ ଏନ୍ଇପି ଲାଗୁ ହେଉଛି। ଏନ୍ଇପି ଲାଗୁ ହେଲେ ଏଇ ରିକ୍ୱାରମେଣ୍ଟ ଦରକାର ପଡ଼ିବ। ଏଇ ରିକ୍ୱାରମେଣ୍ଟ ପାଇଁ ଡିଇସି କୋର୍ସ ଦରକାର। ସେଇଥିପାଇଁ ସବୁ ଜାଗାରେ ଆପଣ ମାନେ ରିଜନାଲ୍ ଲାଙ୍ଗୁଏଜରେ ମଧ୍ୟ ପ୍ରୋଭାଇଡ଼ କରାଯାଉଛି, ଯେମିତି ତାମିଲ ହେଲା, ଓଡ଼ିଆ ଆଗକୁ ଦେଖିବେ ଆଉ ମଧ୍ୟ ଲାଙ୍ଗୁଏଜରେ ଆଡ଼୍ ହେବ। ଯେଉଁଠି ବି ଆପଣଙ୍କ ଏନ୍ଇପି ଲାଗୁ ହେବ, ସବୁ ଜାଗାରେ ଆପଣ ଯେଉଁଠି ବି ଆପଣ ପ୍ରି ପ୍ରାଇମେରୀ ଟିଚର ବାହାରିବେ, ଯେମିତି ହେଲା ଆପଣ ଶିଶୁ ବାଟିକା ଟିଚର ହେଲା, ସେଇଠି ଡିଇସି କୋର୍ସ ଦରକାର ପଡ଼ିବ। ଏବଂ ଡିଇସି କୋର୍ସ କରିବା ପାଇଁ ଆପଣ ଦେଖନ୍ତୁ, ଆଗରୁ ତିନିଟା ମିଡ଼ିୟମ୍ ଥିଲା, କିନ୍ତୁ ଏବେ ବର୍ତ୍ତମାନ ଚାରିଟା ମିଡ଼ିୟମ୍ ଅଛି। ଆପଣ ଓଡ଼ିଆରେ କରିପାରିବେ ଏବଂ ଓଡ଼ିଆରେ କଲା ପରେ ଆପଣଙ୍କ ବହୁତ ସାରା ପିଲା ଏବେ ଆଡ଼ମିସନ୍ କରିବେ। ଆମେ ଯଦି କହିବା ଦେଖନ୍ତୁ, ଏଇଟା ଆପଣଙ୍କର ଏଇଠି ଯାହା ବି ଆପଣ ପ୍ରି ପ୍ରାଇମେରୀ ସ୍କୁଲ ଆପଣଙ୍କର ଯାହା ହେଲା ଦେଖନ୍ତୁ, ଚାଇଲ୍ଡହୁଡ୍ କେୟାର ଏଜୁକେସନ୍ ଡିଟେଲ୍ସ ଆପଣ ପଢ଼ିବେ ଏ ବିଷୟରେ। ଆମେ ଯଦି କହିବାର ଏଲିଜିବିଲିଟି, ଯେଉଁମାନେ ବି 10th, +2 କରିଛନ୍ତି, ଆପଣ ଏହାକୁ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, ଏବେ ଫିସ୍ ଷ୍ଟ୍ରକ୍ଚର କହିବା, ଦେଖନ୍ତୁ, ଆପଣଙ୍କର ଫିସ୍ ଷ୍ଟ୍ରକ୍ଚର ରହିଛି ଦେଖନ୍ତୁ 3500। ଦେଖନ୍ତୁ, ଆପଣ ଯଦି ରହୁଛି କୋର୍ସ ଫି ପ୍ଲସ୍ ଆପଣଙ୍କର registration fee, development fee as applicable, ମାନେ ଯାହା ବି ଆପଣଙ୍କର ରହୁଛି 3500 ଟଙ୍କା। ଆମେ ଯଦି ଅଲ୍ ଓଭର୍ କହିବା, 4200 ଟଙ୍କା ଖର୍ଚ୍ଚ ହେବ ଆପଣଙ୍କର ଏଇ କୋର୍ସ କରିବା ପାଇଁ। ଗୋଟେ ବର୍ଷର କୋର୍ସ ରହିବ। ଆପଣ ଅତି ବେଶୀରେ ଆପଣ ୱାନ୍ ଇୟର୍ ଏହାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଆପଣ ୱାନ୍ ଇୟର୍ କମ୍ପ୍ଲିଟ୍ କରି ନ ପାରୁଛନ୍ତି, ଆପଣ 2 ବର୍ଷ ଟାଇମ୍ ମିଳିବ। 2 ବର୍ଷ ଆପଣଙ୍କୁ ଏହି କୋର୍ସ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଠିକ୍, ତାପରେ ଆମେ ଦେଖିବା କି ଆପଣଙ୍କର କେଉଁ ସବୁ ପେପର୍ ଅଛି। ଦେଖନ୍ତୁ, ଆପଣଙ୍କର ଏଠି ଚାରିଟା ପେପର୍ ଅଛି। ଦେଖନ୍ତୁ, ଆପଣଙ୍କର DEC 1, 2, 3, 4, ଏଇଟା ଆପଣଙ୍କର ସିଲାବସ୍ ରହିବ, ଏଇଠି ଆପଣ ବୁକ୍ ରହିବେ। ଏବଂ ଆମେ ଯଦି କହିବା କେଉଁ ସବୁ କଲେଜ ଅଛି ଓଡ଼ିଶାରେ, ଦେଖନ୍ତୁ, ଏଠି କଲେଜ ଲିଷ୍ଟ ଅଛି। ଦେଖନ୍ତୁ, ରିଜନାଲ୍ ଷ୍ଟଡି ସେଣ୍ଟର, ଏଇଠି ଆପଣ ଦେଖିପାରୁଥିବେ ଭୁବନେଶ୍ୱର କିଛି ସେଣ୍ଟର ଅଛି, ତା ସହିତ ଆପଣ ଅନୁଗୁଳର ମଧ୍ୟ କିଛି ସେଣ୍ଟର ଅଛି। ଦେଖନ୍ତୁ, ଭୁବନେଶ୍ୱର ସେଣ୍ଟର ଅଛି। ଏଇସବୁ ସେଣ୍ଟର ଆପଣ ଷ୍ଟଡି ସେଣ୍ଟର ଦେଇକି କୋର୍ସ କରିପାରିବେ କିମ୍ବା ଆପଣଙ୍କର ଦେଖନ୍ତୁ ଆପଣ ଅନୁଗୁଳ ଦେଖି ମଧ୍ୟ କରିପାରିବେ। ଲାଷ୍ଟରେ ଆପଣ ଦେଖନ୍ତୁ, ଅନୁଗୁଳର ମଧ୍ୟ କିଛି ସେଣ୍ଟର ଅଛି। ଠିକ୍, ଯେଉଁମାନେ ବି ଏ କୋର୍ସ କରିବାକୁ ଚାହୁଁଛନ୍ତି, ଯେଉଁମାନେ ଆଗାମୀ ଯେଉଁ ଆପଣ ଶିଶୁ ବାଟିକା ଭ୍ୟାକେନ୍ସି ଆସିଛି, ତା ପାଇଁ ଆପଣ ଜବ୍ କରିବାକୁ ଚାହୁଁଛନ୍ତି, ତ ଆପଣ ଏସବୁ କୋର୍ସ କରିପାରିବେ। ଦେଖନ୍ତୁ, ଅନୁଗୁଳର ମଧ୍ୟ କିଛି ସେଣ୍ଟର ଅଛି। ଏବେ ଆମେ ଡିସ୍କସନ୍ କରିବା କି ଆପଣ କେମିତି ଆପ୍ଲାଏ କରିବେ ଏବଂ ଆପଣ କେମିତି କ'ଣ ସବୁ ଡକୁମେଣ୍ଟ ଦରକାର ପଡ଼ିବ। ଦେଖନ୍ତୁ, ଏଇ କୋର୍ସ ପାଇଁ ଆପଣ ଦେଖନ୍ତୁ, ଆପଣ ଜୁଲାଇ ସେସନ୍ ଚାଲିଛି ଅଲରେଡ଼ି ଏବଂ ଲାଷ୍ଟ ଡେଟ୍ ହେଉଛି ଦେଖନ୍ତୁ 31 ଅଗଷ୍ଟ, କିନ୍ତୁ ଏଇ ଡେଟ୍ଟା ଏକ୍ସଟେଣ୍ଡ ହେବାକୁ ଯାଉଛି। କାହିଁକି ଏକ୍ସଟେଣ୍ଡ ହେବ? ମୁଁ ଫାର୍ଷ୍ଟ ଜିନିଷ ଦେଖନ୍ତୁ, ଆପଣ ଯେଉଁ ଓଡ଼ିଆ ମିଡ଼ିୟମଟା ଆଡ଼୍ ହେଲା, ଦେଖନ୍ତୁ, ଏଇଟା ଆପଣଙ୍କର 18 ଅଗଷ୍ଟରେ ଆଡ଼୍ ହେଇଛି। ମାନେ ଆପଣଙ୍କ ଯେଉଁ ଓଡ଼ିଆ ମିଡ଼ିୟମଟା ଆଡ଼୍ ହେଲା, 18 ଅଗଷ୍ଟରେ ହେଲା ଏବଂ 18 ଅଗଷ୍ଟରୁ ମାତ୍ର କିଛି ଦିନ ମିଳିଲା ଆପଣଙ୍କ ପିଲାମାନଙ୍କୁ ଆପ୍ଲାଏ କରିବା ପାଇଁ। ସେଇଥିପାଇଁ 100% ଡେଟ୍ ଏକ୍ସଟେଣ୍ଡ ହେବ। ଆପଣ ଦେଖନ୍ତୁ, 31 ଅଗଷ୍ଟ ଅଛି, କିନ୍ତୁ 31 ଅଗଷ୍ଟରୁ ଆଗକୁ ଡେଟ୍ ବଢ଼ିବ। ଡେଟ୍ ବଢ଼ିଲେ ମୁଁ ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ କରିବି। ଦେଖନ୍ତୁ, ଏବେ 31 ଅଗଷ୍ଟ ଶୋ କରୁଛି, କିନ୍ତୁ 100% ଆଶା ଅଛି କି ଡେଟ୍ ବଢ଼ିବ। ଠିକ୍, ଆପଣ ଆପ୍ଲାଏ କରିବା ପାଇଁ ଦେଖନ୍ତୁ, ଆପଣ ଇଗ୍ନୋର ଅଫିସିଆଲ ପୋର୍ଟାଲକୁ ଆସିବେ, ଏଠି ରେଜିଷ୍ଟ୍ରେସନ୍ କରିକି ଆପ୍ଲାଏ କରିପାରିବେ। ଆମେ ଯଦି କହିବା କ'ଣ ସବୁ ଡକୁମେଣ୍ଟ ଦରକାର ପଡ଼ିବ, ଡକୁମେଣ୍ଟ ଆପଣଙ୍କର ଦେଖନ୍ତୁ, ଏଠି କ୍ଲିୟରଲି ମେନସନ୍ କରାଯାଇଛି ଆପଣ କ'ଣ ସବୁ ଡକୁମେଣ୍ଟ। ଦେଖନ୍ତୁ, ଆପଣଙ୍କ ଫଟୋ ଲାଗିବ। ଫଟୋ ଆପଣ ଯେଉଁ ଆପଣ 100 କେବି ଭିତରେ ହେବା ଦରକାର। ସିଗ୍ନେଚର ମଧ୍ୟ ଦରକାର ପଡ଼ିବ, 100 କେବିରୁ କମ୍ ହେବା ଦରକାର। ତାପରେ ସ୍କାନ୍ ମାନେ ଏଜୁକେସନ୍ କ୍ୱାଲିଫିକେସନ୍ ଯାହା ବି ଆପଣ 10th, +2, ଯାହା ବି ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ଅଛି, ସେଇଟା ଦରକାର ପଡ଼ିବ। ତାପରେ ଦେଖନ୍ତୁ, ଆପଣଙ୍କର କାଷ୍ଟ ଇନକମ୍ ସାର୍ଟିଫିକେଟ୍ ଯେଉଁଟା ଅଛି ଦେଇପାରିବେ। ତାପରେ ଏସିକି ସାର୍ଟିଫିକେଟ୍ ଦେଇକି ଆପଣ ଆରାମସେ ଆପ୍ଲାଏ କରିପାରିବେ। ଯାହା ବି ଫିସ୍ ଅଛି ପେମେଣ୍ଟ କରିକି ଏଇସବୁ କୋର୍ସକୁ ଅନଲାଇନ୍ କରିପାରିବେ। ଏଇସବୁ କୋର୍ସ କମ୍ପ୍ଲିଟ୍ କଲା ପରେ ଆପଣ ଦେଖନ୍ତୁ, ଯାହା ବି ଅପକମିଂ ଭେକେନ୍ସି ଆସିବ ଓଡ଼ିଶାରେ, ଦେଖନ୍ତୁ, ଆପଣ ଯଦି କହିବା ଶିଶୁ ବାଟିକା ହେଲା କି ଆପଣଙ୍କର ଯାହା ବି ପ୍ରି ପ୍ରାଇମେରୀ ଲେଭେଲ୍ ଆସୁଛି, KVS, NVS କି ଯାହା ବି ସେଣ୍ଟ୍ରାଲ ଲେଭେଲ୍ ଆସୁଛି, ସବୁ ଜବ୍ ପାଇଁ ଆପଣ ଆପ୍ଲାଏ କରିପାରିବେ। ଏଇ କୋର୍ସ ଆପଣଙ୍କୁ ସବୁ ଜାଗାରେ ଦରକାର ପଡ଼ିବ। ଯେଉଁମାନେ ବି ଏବେ ଯାଏଁ କିଛି କୋର୍ସ କରିନାହାନ୍ତି, +2 ପାସ୍ କରିଛନ୍ତି, ଆଉ ଆଗକୁ ଆପଣ ଯଦି ଗଭର୍ଣ୍ଣମେଣ୍ଟ ଜବ୍ ଦରକାର, ଆପଣ ଏଇ କୋର୍ସ କରିନିଅନ୍ତୁ। ଏଇଟା ଗୋଟେ ମଷ୍ଟ ଅପରଚ୍ୟୁନିଟି ଆପଣଙ୍କ ପାଇଁ। ଏଇ କୋର୍ସ କଲା ପରେ ଆପଣ ବହୁତ ସାରା ଜବ୍ ପାଇଁ ଏଲିଜିବଲ୍ ହେଇପାରିବେ। ଆଶା କରୁଛି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ମୁଁ ସେୟାର କରିପାରିଛି। ଯଦି ଭିଡ଼ିଓଟି ଭଲ ହେଲା, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଆଉ ସବୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନେବେ।